ॐ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିର୍ଜନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ॐ ନମୋ ଭଗବତେ ବାସୁଦେବାୟ। ନ କର୍ତୃତ୍ୱଂ ନ କର୍ମାଣି ଲୋକସ୍ୟ ସୃଜତି ପ୍ରଭୁ, ନ କର୍ମଫଳସଂଯୋଗଂ ସ୍ୱଭାବସ୍ତୁ ପ୍ରବର୍ତ୍ତତେ। କୃଷ୍ଣ କହନ୍ତି, ଏହି ଶରୀର ରୂପକ ନଗରର ପ୍ରଭୁ କୌଣସି କର୍ମ ସୃଷ୍ଟି କରେ ନାହିଁ କିମ୍ବା ସେ ଲୋକମାନଙ୍କୁ କାମ କରିବାର ପ୍ରେରଣା ଦିଏ ନାହିଁ କିମ୍ବା ସେ କର୍ମଫଳ ମଧ୍ୟ ସୃଷ୍ଟି କରେ ନାହିଁ। ଏସବୁ ଭୂତ ପ୍ରକୃତିର ତ୍ରିଗୁଣ ଦ୍ୱାରା କରାଯାଉଅଛି। ତେଣୁ କୁହାଯାଏ, ଜୀବ ଭଗବାନଙ୍କ ସହ ଗୁଣରେ ସମାନ। ଏହା ଜଡ଼ ପଦାର୍ଥଠାରୁ ଭିନ୍ନ। ଜୀବ ଶକ୍ତି ଭଗବାନଙ୍କର ଏକ ଶକ୍ତି ଅଟେ। ଏହା ଭଗବାନଙ୍କର ଭୌତିକ ଶକ୍ତିଠାରୁ ଭିନ୍ନ ଅଟେ। ଭୌତିକ ଶକ୍ତି ନୀଚତର ଶକ୍ତି ଅଟେ, କିନ୍ତୁ କୌଣସି କାରଣବଶତଃ ଜୀବ ଯେଉଁ କିନ୍ତୁ କୌଣସି କାରଣବଶତଃ ଜୀବ କେଉଁ ଅବିସ୍ମରଣୀୟ କାଳରୁ ଭୂତ ପ୍ରକୃତିର ସଂସ୍ପର୍ଶରେ ଆସିଯାଇଛି। ସେ ବର୍ତ୍ତମାନ ଏ ଯେଉଁ ଭୌତିକ ଜଡ଼ ଶରୀର ଏକ ଅସ୍ଥାୟୀ ଶରୀର ଲାଭ କରିଛି, ତାହା ତାହାର ଗତ କର୍ମର ପ୍ରତିକ୍ରିୟା ଅଟେ। ସେହି ପ୍ରତିକ୍ରିୟା ସ୍ୱରୂପ ସେ ଏ ଶରୀର ଲାଭ କରିଛି। ଏ ପ୍ରକାର ଏକ ବଦ୍ଧ ପରିବେଶ ଭିତରେ ରହି ସେ କର୍ମଫଳ ଭୋଗ କରୁଛି। ସେ ଅବିଦ୍ୟାର ବଶବର୍ତ୍ତୀ ହୋଇ ନିଜକୁ ଏ ଜଡ଼ ଶରୀର ବୋଲି ଭାବି ଶାରୀରିକ କର୍ମର ପ୍ରତିଫଳ ଭୋଗୁଛି। କେଉଁ ଅବିସ୍ମରଣୀୟ କାଳରୁ ସେ ଏ ଅବିଦ୍ୟାର ବଶବର୍ତ୍ତୀ ହୋଇଛି, ସେଇଥି ଯୋଗୁଁ ସେ ଶାରୀରିକ ଦୁଃଖ ଯନ୍ତ୍ରଣା ଭୋଗ କରୁଛି। ଯେତେବେଳେ ଜୀବ ଶାରୀରିକ କ୍ରିୟାରୁ ଅଲଗା ହୋଇଯାଏ, ସେତେବେଳେ ସେ ଶାରୀରିକ କର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇଯାଏ। ଯେ ପର୍ଯ୍ୟନ୍ତ ଏ ଶରୀର ରୂପକ ନଗରରେ ଅଛି, ସେ ପର୍ଯ୍ୟନ୍ତ ସେ ଏହାର ମାଲିକ ବୋଲି ପ୍ରତିଭାତ ହେଉଛି, କିନ୍ତୁ ବାସ୍ତବରେ ସେ ଏହାର ମାଲିକ ନୁହେଁ। ସେ କେବଳ ଏ ଭବସାଗରରେ ଜୀବନ ସଂଗ୍ରାମରେ ରତ ଅଛି। ଏ ଭବସାଗରର ଉତ୍ତାଳ ତରଙ୍ଗମାଳା ତାକୁ ସମୁଦ୍ରରେ ଉଠାଉଛନ୍ତି ଓ ପକାଉଛନ୍ତି। ସେ ସମୁଦ୍ରରେ ଉବୁଟୁବୁ ହେଉଛି ଏବଂ ତାହାର ଏହା ଉପରେ କୌଣସି କର୍ତ୍ତୃତ୍ୱ ନାହିଁ। ଦିବ୍ୟ କୃଷ୍ଣ ଚେତନା ବଳରେ ଏ ଭବସାଗରରୁ ଉଦ୍ଧାର ହେବା ହିଁ ତାର ଏକମାତ୍ର ଉପାୟ। ତାହା କୃଷ୍ଣ ଚେତନା ହିଁ ତାକୁ ସମସ୍ତ ଦୁଃଖ ଦୁର୍ବିପାକରୁ ରକ୍ଷା କରିପାରିବ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।